ଆଜି ମୁଁ ଆପଣଙ୍କୁ ଗୋଟେ ସୁପର ହେଲ୍ଦି ଟିଫିନ୍ ଦେଖେଇବି। ମାନେ ଆପଣ ଟିଫିନ୍ ଖାଇଲେ ନା, ୟା ସାଙ୍ଗେ କିଛି ଚଟଣି ବି ଦରକାର ପଡ଼ିବନି ଆଉ ସାମ୍ବର କି ତରକାରୀ ଦରକାର ପଡ଼ିବନି, ଖାଲି ଖାଇବେ ଆପଣମାନେ। ଦେଖନ୍ତୁ କେତେ ବଢ଼ିଆ କଲର୍ ଆସିଛି, ତା ସହିତ ଏତେ ନରମ ହେଇଥାଏ ନା, ଚିପିକି ଦେଖାଉଛି ମୁଁ ଆଉ ଛିଣ୍ଡେଇକି ବି ଦେଖାଉଛି। ଭିତରେ ପୁରା ପୁର ଭର୍ତ୍ତି, ଟେଷ୍ଟି ପୁର, ତା ସହିତ ପୁରା ଜାଲିଦାର। ଦେଖୁଛନ୍ତି କେତେ ଜାଲିଦାର ହେଇଛି। ତେବେ ଏଇ ଟିଫିନ୍ଟା ବହୁତ ହି ବଢ଼ିଆ ଲାଗେ। ଚାଲନ୍ତୁ କରିବା। ଧଳା ଚୋପା ନଥିବା ବିରି ଗୋଟେ କପ୍ ନେବେ। କପ୍ ହଉ ଗିନା ହଉ, ମେଜରମେଣ୍ଟ ଗୋଟେ କରିବେ। ଯେହେତୁ କପ୍ଟା ଟିକେ ସମସ୍ତଙ୍କ ଘରେ ଥାଏ, କପ୍ଟା ମୁଁ ଦେଖାଇ ଦେଉଛି। ବିରିଟାକୁ 2-3 ଥର ଧୋଇ ଦେଇକରି ତାପରେ ଭଲ ପାଣି ଦେଇକରି 3 ଘଣ୍ଟା ତାକୁ ରଖିଦିଆହେବ। ତା ସହିତ ଚୁଡ଼ା ବି ନେବେ। ଗୋଟେ ମୁଠା ଚୁଡ଼ା ନେଇକି ତାକୁ ବି ପରେ ବତୁରେଇ ଦେବେ। 10 ମିନିଟ୍ ବତୁରେଇ ଦେଲେ ଚୁଡ଼ାଟା ନରମ ହେଇଯିବ। 3 ଘଣ୍ଟା ପରେ ବିରିଟାକୁ ତାକୁ ଏଖିଣା ବଟା ହେବ। ପୁରା ଏକଦମ ସ୍ମୁଥ୍ ଟାଇପ୍ର ବଟା ହେବ। ଯେତେ ସ୍ମୁଥ୍ ଟାଇପ୍ର ବାଟିବେ, ସେତେ ବଢ଼ିଆ ହେବ ଏଇ ଟିଫିନ୍ଟା। ଏଇ ଟାଇପ୍ର ମୁଁ ଅଳ୍ପ ପାଣି ଦେଇକିରି ସେଥିରେ ବି ଚୁଡ଼ା ମିଶାଇକିରି ଭଲକି ଏଇଟାକୁ ବାଟିଦେବି। ଆପଣ ମନେ ରଖନ୍ତୁ, ୟା ଦେହରେ ଚାଉଳ କିଛି ପଡ଼ିବନି। ଏବେ ଖାଲି ଏଇଟାରେ ମୁଁ ପକାଇଦେଲି, ମାନେ ବିରି ଆଉ ଚୁଡ଼ାକୁ ଭଲ କରିକିରି ତାକୁ ମୁଁ ଗ୍ରାଇଣ୍ଡ କରିଦେଲି। ତାପରେ ଆକୁ ଫେଣ୍ଟା ହେବ। ବିରି ଜିନିଷ ଯେତେ ଫେଣ୍ଟିବେ ନା, ସେତେ ସଫ୍ଟ ହେବ। ପ୍ରାୟ 10 ମିନିଟ୍ ଆକୁ ଫେଣ୍ଟିବେ। ତାପରେ 4 ଘଣ୍ଟା ରଖିଦେବେ, ବଢ଼ିଆ ଫୁଲିବ। ଏବେ ଏଇଠି ମୁଁ ମିଶାଇବି। ଆଜିକାଲି ମାର୍କେଟରେ ମିଳୁଛି ଇଡ଼ଲି ଚାଉଳ। ସେ ଇଡ଼ଲି ଚାଉଳ ପ୍ୟାକେଟ୍ ମୁଁ ଆଣିଥିଲି। 1.5 କପ୍ ଇଡ଼ଲି ଚାଉଳ ପକାଇଲି। ଯେଉଁଟାରେ ମୁଁ ବିରି ମାପିଥିଲି, ସେଇଟାରେ 1.5 କପ୍ ଇଡ଼ଲି ଚାଉଳ ପଡ଼ିଲା। ଚୁଡ଼ା ବି ପଡ଼ିଛି। ଭଲକି ମିଶାଇ ଦେବେ। ମିଶାଇକି ଗୋଟେ ଘଣ୍ଟା ପାଇଁ ରଖିଦେବେ। ଚାଉଳଟା ଭଲକି ସୋକ୍ କରିବ। ଏବେ ଗୋଟେ ବଡ଼ ବିଟ୍ରୁଟ୍ ନେଇକରି ଛୋଟ ଛୋଟ ଖଣ୍ଡ କାଟି ଦିଆହେବ। କାଟିକି ଅଳ୍ପ ପାଣି ଦେଇକି ତାକୁ ଗ୍ରାଇଣ୍ଡ କରାଯିବ, ମାନେ ଯେମିତି ସ୍ମୁଥ୍ ଟାଇପ୍ର ଗ୍ରାଇଣ୍ଡ କରାଯିବ। ଏଇଠି ମୁଁ ପ୍ରାୟ ଅଧ କପ୍ ପାଣି ଦେଇଦେଇଛି। ଗ୍ରାଇଣ୍ଡ କଲା ପରେ ତାକୁ ଛାଣି ଦିଆହେବ। ଚାଉଳଟା ବି ଅବଜର୍ଭ କରିଯାଇଛି, ଟିକେ ଶକ୍ତ ଭଳିଆ ହେଇଯାଇଛି। ଏବେ ତାକୁ ଯେଉଁ ପାଣିଟା ପଡ଼ିଲା ବିଟ୍ରୁଟ୍ର, କଲର୍କୁ କଲର୍ ହେବ ଆଉ ବଢ଼ିଆ ଟାଇପ୍ର ମାନେ ସ୍ମୁଥ୍ ହେଇଯିବ ପୁରା ଏକଦମ ବେଟରଟା। ଯେମିତି ଆମେ ଇଡ଼ଲି କରୁଛୁ, ସେଇ ଟାଇପ୍ର ବେଟରଟା ହେବ। ବେଶୀ ପାଣିଆ ହେବନି କି ବହଳିଆ ହେବନି। ଦେଖନ୍ତୁ କେତେ ବଢ଼ିଆ ଟାଇପ୍ର ଫ୍ଲଫି ଟାଇପ୍ର ହେଇଛି ନା? ଏମିତି କଲେ ବେଷ୍ଟ ଆପଣଙ୍କର ଇଡ଼ଲି ଜଳଖିଆଟା କରିପାରିବେ, ଯେଉଁଟା ମୁଁ କରୁଛି। ଏବେ ଲୁଣ ତ ସ୍ୱାଦ ଅନୁସାରେ ପଡ଼ିବ। ମୁଁ ଲୁଣ ମୋଟେ ପକାଇ ନଥିଲି, ଦେଖିକି ଲୁଣ ପକାଇବେ। ଏବେ ଗୋଟେ ପୁର କରିବା। ପୁରଟା ଏଇ ଭିତରେ ବଢ଼ିଆ ହେଲେ ମାନେ ଏଇଟା ବଢ଼ିଆ ଲାଗିବ ଏଇ ଇଡ଼ଲିଟା। ଆଳୁ ଏମିତି ଚାରି ପାଞ୍ଚଟା ଯେତିକି ଆପଣ କରିବେ, ବଡ଼ ବଡ଼ ଆଳୁ ନେଇକରି ତାକୁ ସିଝେଇ ଦେଇକରି ଭଲ କରିକି ଏକଦମ ତାକୁ ଦଳି ଦିଆହେବ, ଯେମିତି ଟିକେ ମାନେ ଖଣ୍ଡ ରହିବନି। ଏଇ ଟାଇପ୍ର ଭଲ କି ଟାଇପ୍ର ମୁଁ ଦଳି ଦେଇଛି। ଦଳି ସାରିଲା ପରେ ୟା ଦେହରେ ଆହୁରି କିଛି ପକେଇଲେ ସିନା ସ୍ୱାଦଟା ବଢ଼ିବ ଆମେ ଯେତେବେଳେ ଖାଇବା। ଟିକେ ତେଲ, ରିଫାଇନ୍ ତେଲ ପକେଇକିରି ଜିରା ଅଳ୍ପ ଆଉ ବିରି ଡାଲି ହାଫ୍ ଟି ସ୍ପୁନ୍, ବୁଟ ଡାଲି ସେମିତି ଗୋଟେ ଟି ସ୍ପୁନ୍ ପଡ଼ିବ। ଟିକେ ବଢ଼ିଆ ବାସ୍ନା କରିବ। ଛୋଟ ଛୋଟ କାଟିକି ଗୋଟେ ବଡ଼ ପିଆଜ ପକେଇକିରି ତାକୁ 4-5 ମିନିଟ୍ ଭଲକି ଟିକେ ଭାଜିଦେବେ। ପିଆଜଟା ନରମ ହେଇଯିବ। ଅଧା କପ୍ ଗାଜରକୁ ଛୋଟ ଛୋଟ କଟା ହେଇଛି, ଗାଜର ପକେଇକି ଆକୁ ଟିକେ ଭାଜିବେ। ଗ୍ରୀନ୍ ମଟର ତ ବହୁତ ବଢ଼ିଆ ସବୁବେଳେ ମିଳୁଛି, ଫ୍ରୋଜେନ୍ ହଉ ଖାଲି ହଉ, ମଟର ନିହାତି ପକେଇବେ। ମୁଁ ଏଇଠି ଫ୍ରୋଜେନ୍ ମକା ବି ପକେଇଛି। ଆପଣ ଯାହା ପାରିବେ ପରିବା ପକେଇ ପାରନ୍ତି, ବିନ୍ସ ବି ପକେଇ ପାରନ୍ତି। ଏଥିରେ ମୁଁ କଡ଼ିପତ୍ତା ମାନେ ଭୃଷୁଙ୍ଗା ପତ୍ର ମୁଁ ରଖିଥିଲି ଫ୍ରିଜରେ, ଟିକେ ଶୁଖିଯାଇଛି, ତାକୁ ଟିକେ ଦଳିକି ପକେଇଦେଲି। ଆପଣ ଧନିଆ ପତ୍ର ବି ପକେଇ ପାରିବେ। ସାମ୍ବର ପାଉଡ଼ର ଏଠି ମୁଁ 2 ଟେବୁଲ୍ ସ୍ପୁନ୍ ପକେଇଲି, ବଢ଼ିଆ ବାସ୍ନା କରିବ। ନହେଲେ ଆପଣ ଯେକୌଣସି କରି ପାଉଡ଼ର ବି ପକେଇ ପାରିବେ। ଭିତରେ ପୁରଟା ଟେଷ୍ଟି ହେଲେ ବଢ଼ିଆ ଲାଗିବ ନା। ଲୁଣ ସ୍ୱାଦ ଅନୁସାରେ ପଡ଼ିଲା। ଲଙ୍କାଗୁଣ୍ଡ ଏଠି ଆପଣ ରାଗ ଅନୁସାରେ ଲଙ୍କାଗୁଣ୍ଡ ପକାଇବେ। ପକେଇ ଭଲକି ସବୁ ଗୁଡ଼ାକୁ ମାନେ ମିଶାଇ ଦେବେ, ଭାଜିବେ ଟିକେ 5 ମିନିଟ୍। ଭାଜି ସାରିଲା ପରେ ଯାଇକି ଆଳୁ ଯେଉଁ ଆମେ ଚକଟି ଥିଲୁ, ସେ ଆଳୁ ଗୁଡ଼ାକ ଏଠି ପକାଯିବ। ପକେଇ ଭଲ କରିକି ମିଶାଇ ଦେବେ ଆଳୁ ସହିତ ସବୁ ମସଲା। ସବୁଗୁଡ଼ା ସିଝିଯିବ ଶୀଘ୍ର ଶୀଘ୍ର, କିଛି ଆଉ କଷ୍ଟ ହେବନି। ତାକୁ ମୁଁ ସାଇଡ଼୍କେ ରଖିଦେଲି। ଏବେ ଏମିତି ଷ୍ଟିଲ୍ ଗ୍ଲାସ୍ ଉପରେ ଆଉ ଗୋଟେ ବି ଥିଲା ଏଇ ଟାଇପ୍ର ଗ୍ଲାସ୍, ସେ ଗ୍ଲାସ୍ରେ ଭଲକି ତେଲ ଲଗେଇଦେଲି। ଷ୍ଟିଲ୍ ଗ୍ଲାସ୍ଟା ବହୁତ ବଢ଼ିଆ ହୁଏ ଏଇ ଟାଇପ୍ର ଆମେ ଯଦି ଜଳଖିଆ କରିବା। ଏଇ ଟାଇପ୍ର ତେଲ ଲଗେଇ ସାରିଲା ପରେ ଏଗୁଡ଼ାକୁ ଭର୍ତ୍ତି କରାଯିବ। ପୁରା ଭର୍ତ୍ତି କରାଯିବନି। ଦେଖନ୍ତୁ ମୁଁ କେତେ ଭର୍ତ୍ତି କରିଛି, ଅଧାରୁ ଟିକେ ବେଶୀ ଭର୍ତ୍ତି କରିବେ, କାରଣ ଆମେ ଆଳୁ ପୁରଟା ଏକଦମ ଭଲ କରିକି ଗୋଟେ ବଡ଼ ଆଳୁ ପୁର ମୁଠା କରିକିରି ତାକୁ ଟିକେ ଲମ୍ବା କରିକି ଭିତରେ ପଶେଇବା ନା। ଆପଣ ଯେତେବେଳେ ଭିତରେ ପଶଉଥିବେ, ଉପରକୁ ସେ ଆଣଟା ଉପରକୁ ଉପରକୁ ଉଠି ଆସିବ। ମୁଁ ଦେଖନ୍ତୁ କେତେ ନେଇଛି, ଦେଇକି ଆସ୍ତେ ମଝିରେ ଦେଇକିରି ତାକୁ ଭିତରକୁ ଆସ୍ତେ ଆସ୍ତେ କରି ଠେଲୁଛି। ଠେଲିଲା ବେଳକୁ ଉପରକୁ ସେଇଟା ଉଠି ଆସିଲା ବି ଆଣଟା, ଆଉ ଉପରଟାକେ ଟିକେ ଅଳ୍ପ ଟିକେ ଦେଇକି ତାକୁ ମୁଁ ବନ୍ଦ କରିଦେଲି। ଆଉ ଟିକେ କମ୍ କରିଥିଲେ ହେଇଥାନ୍ତା, ଫୁଲିବ ନା ଏଇଟା। ମୋର ଟିକେ ଭୁଲ ହେଇଗଲା, ଭର୍ତ୍ତି କରିଦେଲି। ଏବେ ଏଇଟାକୁ ଟିକେ ମୁଁ କମ୍ କରିକିରି ଆଳୁଟାକୁ ଭିତରେ ଭର୍ତ୍ତି କରୁଛି। ତଳ ପର୍ଯ୍ୟନ୍ତ ଲଗେଇବେ, ଲଗେଇକିରି 1 ଇଞ୍ଚ କମ୍ ଥିବ ଆକୁ ରଖିବା କଥା। ପୁରା ଭର୍ତ୍ତି କରିଦେଲେ ଉପରକୁ ଫୁଲିକି ଆସିଯିବ। ଏଇ ଟାଇପ୍ର ଗରମ ପାଣି ବସେଇ ଦେଇଥିଲି ମୁଁ, ଗୋଟେ ଷ୍ଟାଣ୍ଡ ତଳେ ରଖିଦେଲି। ଆପଣ ପ୍ଲେଟ୍ ବି ରଖିପାରିବେ। ଉପରେ ଦୁଇଟା ଗ୍ଲାସ୍ ବସେଇ ଦେଇକି ଘୋଡ଼େଇ ଦେଲି। ପ୍ରାୟ ଏଟାକୁ କରିବେ 15 ମିନିଟ୍। 15 ମିନିଟ୍ ପରେ ଦେଖିବେ, ଦେଖନ୍ତୁ କେତେ ଫୁଲି ଯାଇଛି, ପୁରା ଫାଟି ଯାଇଛି, ମାନେ ଏତେ ସଫ୍ଟ ହେଇଛି। ମୁଁ ଟିକେ ସମାନ ପାଇଁ ତଳକୁ ଟିକେ କରିଥିଲେ ହେଇଥାନ୍ତା, ମୁଁ ଉପର ବନ୍ଦ କରିଦେଲି। ସେଥିପାଇଁ ଆଉ ଟିକେ କମ୍ରେ ଦେବେ ଆପଣମାନେ। ଦେଇକି ଟିକେ ବାଡ଼େଇ ଦେଲେ ନା ସେ ସହଜରେ ବାହାରିଯିବ। ସହଜରେ ବଢ଼ିଆ ଟାରେ ବାହାରିଲା। କିନ୍ତୁ ଉପର ଯେହେତୁ ଫୁଲି ଯାଇଛି, ସେଥିପାଇଁ ଉପରଟାକୁ ଟିକେ ଅଡ଼ୁଆ ଦିଶିଲା, ତ କାଟିଦେଲି। ସେଇଟା ଏମିତି ଚଟଣି ସହିତ ବି ଖାଇଦେବା ଆମେ। ଏଇ ଟାଇପ୍ର କାଟି ଦିଆହେଲା। ଆଉ ପୁର ଟିକେ ବେଶିକି ଦେବେ, ମୋତେ କଞ୍ଜୁସ କରିବେନି ପୁରରେ। ପୁର ଯେତେ ବେଶୀ ଦେବେ ନା, ସେତେ ଜଳଖିଆଟା ଆପଣଙ୍କୁ ଖାଇବା ଭଲ ଲାଗିବ। କିଛି ବି ପରିଶ୍ରମ ନୁହଁ, ଅତି ସହଜରେ ଗୋଟେ ହେଲ୍ଦି ଜଳଖିଆ ପିଲାଠୁ ବଡ଼ ସବୁ ଖାଇବେ। ମାନେ ବିଟ୍ରୁଟ୍ ବି ପଡ଼ିଛି, ସବୁ ରକମ ବି ପରିବା ପଡ଼ିଛି, ଆଉ ସେଥିରେ ବି ତେଲ ବେଶୀ ତେଲ ତ ମୋଟେଇ ପଡ଼ିନି, ଯାହା ଟିକେ ପୁରରେ ତେଲ ପଡ଼ିଛି। ଏତେ ଟେଷ୍ଟି ଲାଗେ ନା, ରଙ୍ଗ ଯେମିତି ସ୍ୱାଦ ବି ସେମିତି। ସମସ୍ତେ ଦେଖିକି ବହୁତ ଖୁସିରେ ହିଁ ଖାଇବେ। ଏବେ ତ ସବୁ ରକମ ପରିବା ମିଳୁଛି, ବିଟ୍ରୁଟ୍ ମିଳୁଛି ସାରା ବର୍ଷ ଯାଏ। ଏଇ ଟାଇପ୍ର ଇଡ଼ଲି, ମାନେ ଗ୍ଲାସ୍ ଇଡ଼ଲି ଏଟାକୁ ମୁଁ କହିବି। ଆପଣମାନେ କ'ଣ ନାମ ଦେବେ ଦେବେ କମେଣ୍ଟ ସେକ୍ସନରେ। ଗ୍ଲାସ୍ ଇଡ଼ଲି କରନ୍ତୁ ଆଉ ଟେଷ୍ଟି ଏ ଖାଇବାଟା, ଜଳଖିଆଟା ସକାଳୁ ସକାଳୁ ଟେନସନ୍ ନାହିଁ କ'ଣ ଜଳଖିଆ କରିବେ। ନୂଆ ଥିବେ ମୋ ଚ୍ୟାନେଲକୁ ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହିଲି, ଗୀତାଶ୍ରୀ।